ଯାହା କୁହ ଭାଇ, ମଜା ଆସିଗଲା। H2, H2, H2 ଭଳିଆ ଗାଡ଼ି ନାହିଁ। Hello guys, welcome back to the channel. ଜୟ ଜଗନ୍ନାଥ। ମୁଁ ଏବେ ଅଛି ହାଇଦ୍ରାବାଦରେ। ହାଇଦ୍ରାବାଦ କ'ଣ ପାଇଁ ଅଛି, ଯଦି ହିନ୍ଦୀ ବାଲା ବ୍ଲଗ୍ ଦେଖିଥିବ ତ ଡେଫିନେଟଲି ଜାଣିଥିବ ମୁଁ କ'ଣ ପାଇଁ ଆସିଥିଲି। ହାଇଦ୍ରାବାଦ ଆମେ ଆସିଥିଲୁ ଗୋଟେ H2 ନେବା ପାଇଁ। ଭାଇ ଆମର ଗୋଟେ H2 ନେଉଛନ୍ତି, ଡେଫିନେଟଲି ସେକେଣ୍ଡ ହ୍ୟାଣ୍ଡ, କାରଣ ଫର୍ଷ୍ଟ ହ୍ୟାଣ୍ଡ H2ର ରେଟ୍ 45-50 ଲାକ୍ସ ପାଖାପାଖି ପହଞ୍ଚିଗଲାଣି। ଆଉ ଗୋଟେ ସ୍ୱପ୍ନ ଥିଲା ମୋ ଭାଇର କି ଗୋଟେ H2 କିଣିବ। ସକାଳେ ଆମେ ସବୁ ଗାଡ଼ି ଫାଡ଼ି ଦେଖିଦେଇ ଆସିଥିଲୁ, ବଟ୍ ସେ ଲୋକଟା ଆମକୁ ଗାଡ଼ି ଚଲେଇବାକୁ ଦେଲାନି। କହିଲା ପଇସା ଆସିଲା ପରେ ଭାଇ ତମ ଗାଡ଼ି ନେଇକି ଯାହା କରୁଛ କର, ଭାଇ ପଇସା ଏପର୍ଯ୍ୟନ୍ତ ନ ଆସିଛି ତମେ ଆମକୁ ଗାଡ଼ି ଚଲେଇବାକୁ ଦେବୁନି। କିନ୍ତୁ ଆମର ମେନ୍ ଜିନିଷ ହେଉଛି ପେମେଣ୍ଟ ଫେମେଣ୍ଟ ସବୁ ହେଇଗଲା। ଏବେ ଆମେ ହୋଟେଲରୁ ବାହାରୁଛୁ। ଗାଡ଼ିଟା ଯାଇକି ଟିକେ ଆଗ ବସିକି ଟିକେ ଚଲେଇଦେଲେ ତାପରେ ମନକୁ ଟିକେ ଶାନ୍ତି ମିଳିବ। ଇଏ ତ 2-3 ଦିନ ହେଲାଣି ଶୋଇନି, ମାନେ ଏଇ H2 ଚକ୍କରରେ ମୋତେ ବି ଶୁଆଇ ଦେଇନି 2 ଦିନ ହେଲାଣି। କହିଲା, ଭାଇ ଯିବା ହାଇଦ୍ରାବାଦ, କିନ୍ତୁ ଗାଡ଼ିଟା ନେଇକି ଆସିବା। ତ ଫିଲହାଲ ଏବେ ଆମେ ଯାଉଛୁ ସେଇ ଲୋକ ପାଖକୁ ଆଣ୍ଡ ତାର ତ ପେମେଣ୍ଟ ସବୁ ହେଇଯାଇଛି, ଡକ୍ୟୁମେଣ୍ଟ ସବୁ ଆଣିବୁ, ଟିକେ ଟେଷ୍ଟ ରାଇଡ୍ ଟିକେ ହବ, ଆଉ ଦିନେ 2 ଦିନ ପରେ ଏଠୁ ଟ୍ରାନ୍ସପୋର୍ଟରେ ଯିବ। ଟ୍ରାନ୍ସପୋର୍ଟରେ ଏଠୁ ଗଲା ପରେ ତାପରେ ତ ରାଇଡ୍ ହବ, ରାଇଡ୍ ଉପରେ ରାଇଡ୍, ଆଉ ପୁରା ଭୁବନେଶ୍ୱର ଘାଣ୍ଟିବ ମୋ ଭାଇ। ଆଉ ଯିବା। ଆଚ୍ଛା ହୀରା, ମୋତେ ତ ଲାଗୁଛି ତୁ ଏଇ ଦିନେ 2 ଦିନ ଖଣ୍ଡେ ତ ଶୋଇପାରିବୁନି ଯେପର୍ଯ୍ୟନ୍ତ H2ଟା ପହଞ୍ଚିନି। ଆଁ?
ଜମା ଜମା ଶୋଇବି କ'ଣ, ଆ ପାଇଁ ନିଦ ନାହିଁ ମୋତେ, ଶୋଇବି।
ଏଇଠୁ ବଢ଼ିଆ ଭ୍ୟୁଟା ଅଛି ରେ। ଏଇଟା ଆମେ କୋଉ ଜାଗାରେ ଅଛେ ଭାଇ?
Miyapur.
ମିୟାପୁରରେ ଆମେ ଅଛୁ। ଇଏ ଭାଇ ଆମର ମାନେ ବେଷ୍ଟ ଭାଇ, ଆମର ମାନେ ବହୁତ ଭଲ ସାଙ୍ଗ ହେଇଛନ୍ତି। ହାଇଦ୍ରାବାଦର ବଢ଼ିଆ ବଢ଼ିଆ ଖାଇବା ଆମ ସକାଳୁ ଖୁଆଇ ସାରିଲେଣି, ବଢ଼ିଆ ହୋଟେଲରେ ଆମକୁ ରଖିଛନ୍ତି। Thank you so much.
Anyways, congratulations.
ଆମେ हाँ, हीरा भाई को तो बहुत बहुत कॉन्ग्रेचुलेशन।
Congratulations to Hira bhai.
मेरे को भी थोड़ा कॉन्ग्रेचुलेशन कर दो ना।
H2 का न्यू व्लॉग आ रहा ना।
ନା ନା, और ये इनको भी ୟାଙ୍କ ଯୋଗୁଁ ଆମକୁ ଆଜି H2 ମିଳିଛି।
ये भी भाई ମାନେ H2 ଖୋଜିକି ଦେଇଛନ୍ତି ଭାଇ ଆମର ସୌମ୍ୟ ଭାଇ।
ବାସ୍।
Hi guys.
କିନ୍ତୁ ଆଗ ସେ ଗାଡ଼ିଟାକୁ ଯେପର୍ଯ୍ୟନ୍ତ ଟିକେ ବସିକି ଘୁଙ୍ଗା ନ କଲେ ସିଏ ଆଉ ମାନେ ଚାଲ ଯିବା ବାହାରିବା, ଲିଫ୍ଟ ଆସିଗଲା, ଚାଲ।
ମଜା ଲାଗିବ।
ଏଇ ଯେ ବନଲତା ପାହାଡ଼। ହାଇଦ୍ରାବାଦର ଟ୍ରାଫିକ୍ ବି ବହୁତ ଆକ୍ଚୁଆଲି। ଏଠି ମାସ୍କ ମାସ୍କ କିଛି ନାହିଁ, କିଛି ଚେକିଂ ନାହିଁ, କିଛି ନାହିଁ। କିନ୍ତୁ ଆମେ ଗାଡ଼ି ଭିତରେ ବସିଥିଲୁ, ଓହ୍ଲେଇ ଦେଇଛୁ, କିନ୍ତୁ ଆଗକୁ ଗଲେ ପିନ୍ଧିଦେବା, ପବ୍ଲିକ୍ ଜାଗା ଗଲେ ପିନ୍ଧିଦେବା। ତ ଚେନ୍ ଖୋଲା ହଉ, ଗାଡ଼ିଟା ଟିକେ ଦେଖାଉ। କାହାର ଗାଡ଼ି? ଚାଲ ମୁଁ କାଢୁଛି।
ଫୋନ୍ ଆସୁଛି।
Thank you. ଓ ତେରି,
ये स्ट्रेट ही मार लो भैया फर्स्ट राइट।
हाँ।
क्या कॉम्पैक्ट है भाई ये चीज ये।
बहुत साउंड है भाई। Congrats, finally. तो हीरा, फर्स्ट राइड, चलो ऑल the best.
Thank you. Wow, मेरा ड्रीम पूरा हो गया भाई, मुझे मेरा बाइक मिल गया भाई। ଇଚ୍ଛା ଥିଲା ପୁରା ହେଇଗଲା ମୋର, ମୋ ସ୍ୱପ୍ନ ପୁରା। ୱାଓ, ଓ ହୋ, ମୁଁ ଆଜି ଯାହା ଭାବିଥିଲି ତାଠୁ ବହୁତ ଉପରେ ଇଏ। ମୋର ଆଜି ଡ୍ରିମ୍, ମୋର ଆଜି ପୁରା। ବହୁତ ୱେଟ୍ କରିଛି ୟା ପାଇଁ। ଆଜି ମୋ ଡ୍ରିମ୍ଟା ପୁରା ପୁରା ହେଇଛି, ମୁଁ ବହୁତ ଖୁସି। ୱାଓ, କିଛି କହିପାରୁନି, କ'ଣ କହିବି। ଫାଇନାଲି ମୋତେ ମୋ ହିରୋ ମିଳିଗଲା ମୋତେ।
क्या भैया, कैसा लगा?
बोलो मत यार,
हाँ? कैसा लगा? मजा आया?
बहुत।
ଗାଡ଼ିଟା ନେଇକି ଭିତରେ ଥୋଇଦେବା, ଗୁରୁବାର ଦିନ ଏଠୁ ବାହାରିବ। ଯାହା କୁହ ଭାଇ, ମଜା ଆସିଗଲା। H2, H2, H2 ଭଳିଆ ଗାଡ଼ି ନାହିଁ। ମୁଁ ଲାଷ୍ଟ ଟାଇମ୍ S1000 RRଟା ଚଲେଇଥିଲି ଆଣ୍ଡ ଆକୁ ଚଲେଇଲି ଆଜି, ଜମିନ ଆସମାନର ଫରକ। ମୁଁ ଟିକେ କନଫ୍ୟୁଜ୍ ହେଇଗଲି କେଉଁ ପଟୁ ଯିବାର ଅଛି। ଗାଡ଼ିର ଏକ୍ଜଷ୍ଟ ସାଉଣ୍ଡ ଆପଣମାନଙ୍କୁ ଶୁଣାଉଛି।
और ये अपना बाइक फिर से घर के अंदर चला गया।
बैटरी उसमें रहती है। मैं तो करता हूँ एवरी थर्ड डे मैं ऑन करता हूँ बाइक को। रोक दिया था पुलिस वाले शायद। नहीं।
ମୁଁ ଏକ୍ସପ୍ରେସ୍ କରିପାରୁନି ମୋତେ ଚଲେଇକି ଗାଡ଼ିଟା କେମିତି ଲାଗିଲା। ତୁ ତ ବୋଧେ ସେ ମାଇକ୍ରେ ଆକୁ ମୁଁ ଗୋପ୍ରୋ ଲଗେଇଦେଲି, ମୁଁ କହିଲି ତୁ ଚଲା, ତୋ ଏକ୍ସପିରିଏନ୍ସ ଟିକେ କହିବୁ। ଇଏ କିଛି କହିନି ତା ଭିତରେ, ଇଏ ଖୁସିରେ ପୁରା ଆତ୍ମହରା। ଯାହା ହଉ, ଗୋଟେ H2 ଆମ ସାଙ୍ଗମାନଙ୍କ ଭିତରୁ ଜଣଙ୍କ ପାଖରେ ରହିଲେ ରାଇଡ଼୍ରେ ଟିକେ ମଜା ଆସିବ। ଆଉ ମୁଁ ବି ଆଉ ରହିପାରୁନି, ମୁଁ ବି ଗୋଟେ ଭାବୁଛି S1000 RR ଫାର୍ ଭଳିଆ ଗୋଟେ କ'ଣ ଗାଡ଼ି ଉଠେଇଦେବି, ବୁଝିଲୁ।
जल्दी जल्दी, बहुत जल्दी।
ତ ଏବେ ଆମେ ଯାଉଛୁ ହୋଟେଲ, ଟିକେ ରେଷ୍ଟ ନେବା। ଆଉ ରାତିରେ କ'ଣ ବିରିୟାନୀ ଖାଇବା? ଆଉ ଦ୍ୱିପହରେ ଖାଇଥିଲେ।
ୟାଙ୍କ ବିରିୟାନୀ ଟିକେ ଦେଖିବା ନା। ବିରିୟାନୀ
ଏ ଭାଇନାଙ୍କର ଯେଉଁ ବିରିୟାନୀ ଗୋଟେ କାଉଣ୍ଟର ଅଛି, ବହୁତ ନମ୍ବର 1 ବିରିୟାନୀ ଆମର ହାଇଦ୍ରାବାଦରେ, ସେଇଟା ଟିକେ ଟ୍ରାଏଲ୍ କରିବା। ସୋ ହୀରା, କେମିତି ଫିଲ୍ ହେଉଛି?
କିଛି କୁହନି, ୟୁଟ୍ୟୁବରେ ଦେଖୁଥିଲି, ୟୁଟ୍ୟୁବରେ କି S2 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 ଦେଖୁଥିଲି ମାନେ
ବହୁତ ମାନେ ଭାଇମାନଙ୍କୁ ଜଣା ନଥିବ, ହୀରା ଯିଏ, ସିଏ ବହୁତ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ ଆଣ୍ଡ ଗୋଟେ ଛୋଟ ବିଜନେସ୍କୁ ବଡ଼ ବିଜନେସ୍ରେ କନଭର୍ଟ କରିକି, ପଇସା ସେଭ୍ କରିକି ତାର ଡ୍ରିମ୍ ବାଇକ୍, ତାର H2 dream ଥିଲା। 4 ବର୍ଷ ତଳେ ସେ ଥରେ ବାଇକ୍ ଦେଖିଥିଲା କାୱାସାକି ସୋରୁମ୍ରେ ଆଣ୍ଡ ସେବେଠୁ ତ ଭାବିଥିଲା ମୁଁ ଦିନେ ପଇସା ହେଲେ ମୁଁ ଡେଫିନେଟଲି ଗାଡ଼ି କିଣିବି। ଆଣ୍ଡ ଆଜି ଦେଖ, ମାଉଣ୍ଟେନ୍ ଡ୍ୟୁ ପିଇଦେବା।
ବହୁତ ସେ ବହୁତ ସେ
ତ ମୋର ଏଇଆ କହିବାର ଅଛି ଭାଇମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଏଇଆ ମୁଁ କହିବା ଚାହୁଁଛି କି କିଛି ବି ଇମ୍ପସିବଲ୍ ନୁହଁ।
କିଛି
ମେହନତ କର ଆଉ ଭରସା ରଖ ନିଜ ଉପରେ, ଡେଫିନେଟଲି ସକ୍ସେସ୍ ମିଳିବ।
ବହୁତ ବହୁତ।
Many many congratulation, Hira.
Thank you.
Thank you so much ମୋତେ ଗୋଟେ ତୁ ଏଇ ଜିନିଷରେ ପାର୍ଟ କରିବା ପାଇଁ, କାରଣ ଇଏ ମୋତେ ବହୁତ ମାନେ, ମୋତେ ବହୁତ ଭଲ ପାଏ। ଯାହା ହଉ, ଆଉ ବହୁତ ଭଲ ଲାଗିଲା। ବାକି ହୋଟେଲ ଯିବା, ହୋଟେଲରେ ପୁରା ସେଲିବ୍ରେସନ୍ ଆଜି ହେବ। ଆଉ H2 ଚଲେଇକି ତାର ଯେଉଁ ଏକ୍ସପିରିଏନ୍ସଟା ଥିଲା, ମୁଁ କହିପାରିବିନି କେମିତି ଏକ୍ସପିରିଏନ୍ସ ଥିଲା। ବହୁତ ହି କମାଲର ଏକ୍ସପିରିଏନ୍ସ ଥିଲା। ମୁଁ କହିବାକୁ ଗଲେ ପ୍ରାୟ ସବୁ ଗାଡ଼ି ଚଲେଇଛି, ଖାଲି ଡୁକାଟି V4ଟା ଚଲେଇନି। ବାକି ନହେଲେ ପ୍ରାୟ ସବୁ ଲିଟର କ୍ଲାସ୍, ସବୁ ପ୍ରକାର ଟାଇପ୍ର ଗାଡ଼ି ମୁଁ ଚଲେଇଛି। H2 ଗୋଟେ ଡିଫରେଣ୍ଟ ଗାଡ଼ି, କାରଣ H2ର ଯେଉଁ power ratio and turbo charge, turbo charge ମାନେ ଆପଣ ଯଦି ଟିକେ ନଲେଜ୍ ଥିବ, ଟର୍ବୋ ଇଞ୍ଜିନ୍ ଅଲଗା ଥାଏ, ଅଧିକା ପାୱାର ବୁଷ୍ଟ କରେ, ଗାଡ଼ିର ରେସ୍ପନ୍ସ, ଥ୍ରଟଲ୍ ରେସ୍ପନ୍ସ ଅଲଗା ପ୍ରକାର। ଗାଡ଼ି ଯେଉଁ ଗ୍ରଣ୍ଟ ଗୋଟେ ସାଉଣ୍ଡ ତାର, ମାନେ ଇନଲାଇନ୍ ଫୋର୍ର ତ ଗୋଟେ ଭଲ ରିଫାଇନ୍ ସାଉଣ୍ଡ ଥାଏ, ବଟ୍ ୟାର ଗୋଟେ ଅଲଗା ସାଉଣ୍ଡ, ଗୋଟେ ଅଲଗା ଟାଇପ୍ର ଗ୍ରଣ୍ଟ ଆସେ ଏ ଗାଡ଼ିରୁ, ଗୋଟେ ବଢ଼ିଆ ଏକ୍ଜଷ୍ଟ ନୋଟ୍ ଗୋଟେ ଆସେ। ବାକି ଠିକ୍ସେ ଚଲେଇ ହେଲାନି, କାରଣ ଆମେ ଯେଉଁ ଜାଗାରେ ଟିକେ ଟେଷ୍ଟ ରାଇଡ଼୍ ନେଲୁ, ସେଇଟା ଆମର ଟିକେ ଟ୍ରାଫିକ୍ ଥିଲା ଆଣ୍ଡ ଆମେ ବି ଚାହୁଁନୁ କି ମତଲବ ଟ୍ରାଫିକ୍ ଭିତରେ। ହାଇଦ୍ରାବାଦ ଆପଣ ଯେଉଁ ଜାଗାରେ ଆମେ ଯାଇଥିଲୁ ଗାଡ଼ି ଆଣିବା ପାଇଁ, ପାଖାପାଖି ସବୁ ଜାଗାରେ ଟ୍ରାଫିକ୍, ମତଲବ ପାଖାପାଖି ଯୁଆଡ଼େ ବି ଯାଇଥିଲୁ ଟ୍ରାଫିକ୍। ବଟ୍ ଗୋଟେ ଛୋଟିଆ ସ୍ପିନ୍ କରିକି ବି ଗାଡ଼ି ଜାଣିଦେଲୁ ଗାଡ଼ି କେମିତି କ'ଣ ଅଛି। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି ଆଉ ବେଶୀ ଚାଲିନି ବି, 6-7 ହଜାର କିଲୋମିଟର ମାତ୍ର ଚାଲିଛି। ଟିକେ ଏକ୍ସପେନ୍ସିଭ୍ ଡିଲ୍ ହେଲା, କାରଣ H2 ମିଳୁନି, H2 ବହୁତ ଡିମାଣ୍ଡ ଅଛି। ମୁଁ ଏବେ ନେକ୍ସଟ ଯେଉଁ ମୋ ବାଇକ୍ ହେବ, ମୁଁ ଖୋଜୁଛି ଗୋଟେ H2 SX, ଯେଉଁଟାକି H2ର ସ୍ପୋର୍ଟସ୍ ଟୁର୍ ବାଲା ମଡ଼େଲ୍, ସେଇଟା ମୁଁ ଖୋଜୁଛି। ଆଣ୍ଡ ସୌମ୍ୟ କହିଛି ଗୋଟେ ଗାଡ଼ି ଆଣିକି ବୁଝିଛି ମୋ ପାଇଁ ଗୋଟେ ଗାଡ଼ି। ଯଦି ସେ ଡିଲ୍ ଫାଇନାଲ୍ ହେଲା, ତ ମୋ ନେକ୍ସଟ ବାଇକ୍ H2 SX ହେବ। ବହୁତ ସାରା କମେଣ୍ଟସ୍ ବି ମୋତେ ଆସିଛି କି ଭାଇ, ଆପଣ ଗୋଟେ H2 ନିଅନ୍ତୁ। ଯଦି ମୁଁ H2 ନେବି, ତ ଯଦି H2 ନେବି, ସେ SX ମଡ଼େଲଟା ହିଁ ନେବି। ମୁଁ ଖୋଜୁଛି, ଗୋଟେ ଭଲ ଡିଲ୍ ଅଛି, ଯଦି ସେଇଟା ହେଇଗଲା, ଦେନ୍ ଡେଫିନେଟଲି ମୋର H2 SX within a month ମୁଁ ସେଇଟା ନେଇଯିବି। ଆଉ ମୋର ଆଉ ହୀରାର ମିଶିକି, ହୀରା ଏଠି ପଛପଟେ ମୋ ପାଖରେ ବସିକି କିଛି କହୁନି, ବସି ମୋବାଇଲରେ କ'ଣ କରୁଛି ପତା ନାହିଁ। ଘର ଲୋକଙ୍କୁ ସମସ୍ତଙ୍କୁ ଜଣାଉଛି କେମିତି କ'ଣ ଗାଡ଼ି କେମିତି କ'ଣ। ସାଙ୍ଗମାନଙ୍କୁ ବହୁତ ସାରା ମେସେଜ୍ ତାକୁ ଆସୁଛି, ପତା ନାହିଁ କେତେ ପାର୍ଟି ସିଏ ଏବେ ଦେବ, ତାର ଠିକ୍ ଠିକଣା ନାହିଁ। ସବୁଠୁ ଅଧିକା thanks କହିବି ମୋ ଭାଇ ଏଠି ବସିଛନ୍ତି।
ରାଜା ଭାଇ the best.
ହଁ, ଇଏ ମନମିତ ଭାଇ। ମନମିତ ଭାଇ ହାଇଦ୍ରାବାଦର ଲୋକାଲ ଭାଇ ଆମର। ଆଣ୍ଡ ୟାଙ୍କ ସହିତ ମିଶିକି ଆକ୍ଚୁଆଲି ବହୁତ ଭଲ ଲାଗିଲା। ଏମିତି ବହୁତ କମ୍ ଲୋକ ଥାଆନ୍ତି କି ଏତେ କମ୍ ଟାଇମ୍ ଭିତରେ ଏତେ ଭଲ ସାଙ୍ଗ ହେଇଯାଆନ୍ତି। ମୁଁ ଡେଫିନେଟଲି ଯେବେ ନେକ୍ସଟ ଟାଇମ୍ ଯେବେ ବି ହାଇଦ୍ରାବାଦ ଆସିବି, ୟାଙ୍କ ସହିତ ମିଶିବି। ବହୁତ ଜିନ୍ଦା ଦିଲ ଲୋକ, ମାନେ ମୁଁ କହିପାରିବିନି କେମିତି, ମାନେ ତାଙ୍କର ଆଟିଟ୍ୟୁଡ଼ ଅଲଗା ଟାଇପ୍ର। ଆକ୍ଚୁଆଲି ଏପିସୋଡ଼ ସରୁନି, ମୁଁ ଏଇଠି ଏପିସୋଡ଼ଟା ଏବେ ଏଣ୍ଡ କରୁଛି, କାହିଁକିନା ଆ ପରଟା ଫୁଡ଼୍ ବ୍ଲଗ୍ ହେବ, ତ ଟିକେ ହଟକେ ସେଇଟା ତାର କଣ୍ଟେଣ୍ଟ ଅଲଗା ହେବ। ତେବେ ନେକ୍ସଟ ବ୍ଲଗ୍ଟା ଏଇ ହାଇଦ୍ରାବାଦର ହିଁ ହେବ, ବଟ୍ ଟିକେ ହଟକେ ବ୍ଲଗ୍ ହେବ। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗୋଟେ ହଟକେ ବାଲା କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ନିଜ ଧ୍ୟାନ ରଖନ୍ତୁ, ନିଜ କେୟାର ନିଅନ୍ତୁ, ଘରବାଲାଙ୍କ ଧ୍ୟାନ ରଖନ୍ତୁ। Ride safe, ride with care.